ଏକବିଂଶ ଶତାବ୍ଦୀର ମଣିଷ ପାଇଁ ଟଙ୍କା ପଛରେ ଗୋଡ଼େଇବା ସତେ ଯେମିତି ଜୀବନର ସବୁଠାରୁ ବଡ଼ ଲକ୍ଷ୍ୟ ପାଲଟି ଯାଇଛି। ଏ ଅନ୍ଧ ଦୌଡ଼ରେ ପ୍ରାୟତଃ ଆମେ ସମସ୍ତେ ଉଣା ଅଧିକେ ଜାଣତରେ ବା ଅଜାଣତରେ ସାମିଲ ହୋଇଯାଉଛେ।
It's a time about money, money, money. Everyone is busy in accumulating money. But when the last tree has died, the last river has been poisoned, and the last fish has been caught, will we realize that we cannot eat money? ଆମେ ଅର୍ଥ ଲୋଭରେ ଖାଲି ଟଙ୍କା ଟଙ୍କା ହଉଛେ। ତେବେ ଟଙ୍କା ଖାଇ କ'ଣ ଆପଣ ବଞ୍ଚିବେ? ପୃଥିବୀର ଭାରସାମ୍ୟ ବଞ୍ଚାଇ ରଖନ୍ତୁ, ନହେଲେ ଧ୍ୱଂସ ଅବଶ୍ୟମ୍ଭାବୀ। ନମସ୍କାର। ଆପଣମାନଙ୍କ ମଙ୍ଗଳ ପାଇଁ ଆପଣମାନେ ଭୁଲି ଯାଇଥିବା କିଛି କର୍ତ୍ତବ୍ୟ ଆପଣଙ୍କୁ ପୁଣି ଥରେ ମନେ ପକାଇବା ପାଇଁ ଓଡ଼ିଶାର ସାମୂହିକ ସ୍ୱାର୍ଥ ଉଦ୍ଦେଶ୍ୟରେ ଗ୍ରାଉଣ୍ଡ ଜିରୋରେ ପୁଣି ଏକ ନୂଆ ପ୍ରସଙ୍ଗ ସହ ମୁଁ ଅନିରୁଦ୍ଧ। ଆଜି ଆମେ ଟଙ୍କା ପଛରେ ମାଗିଛେ, କିନ୍ତୁ ପୃଥିବୀର ସନ୍ତୁଳନ ବଜାୟ ରଖିବାକୁ ପଡ଼ିବ। ଆମକୁ ଗଛ, ଲତା, କୀଟ ପତଙ୍ଗ, ବାୟୁ, ଅଗ୍ନି, ମାଟି ସମସ୍ତଙ୍କର ଯତ୍ନ ନେବାକୁ ପଡ଼ିବ। ନହେଲେ ଆମେ କ'ଣ ଏକା ରହି ଟଙ୍କା ଧରି କ'ଣ କରିବା? ଆପଣଙ୍କୁ ଖାଇବାକୁ କ'ଣ ଭଲ ଲାଗେ? ବିଭିନ୍ନ ଭିନ୍ନ ଲୋକଙ୍କର ଭିନ୍ନ ଭିନ୍ନ ରୁଚି ଥାଏ। ତେବେ ଓଡ଼ିଶା ଯେହେତୁ ଗୋଟେ ଉପକୂଳ ରାଜ୍ୟ, ଏଠି ଆମର ମାଛ କଙ୍କଡ଼ା ଅଧିକା। କିଛି ଲୋକ, ଗରିବ ଲୋକ, ଯେଉଁମାନେ ପ୍ରାୟତଃ ପନିପରିବା ଅଧିକ ଦାମ ଦେଇ ଆଜିକାଲିର ବଜାରରେ କିଣିପାରିବେନି, ସେମାନେ ପ୍ରାୟତଃ ଭାତ ମାଛ ଖାଇ ବଞ୍ଚି ଯାଇପାରନ୍ତି। ତେବେ ଭଲ କଥା, ମାଛ ଅଛି, ମାଛ ଖାଉଛେ ନା, ମାଛ ବି ନାହିଁ, ଆମେ ଭଲ ଭାବେ ମାଛ ଚାଷ କରୁନେ, ସେଥିପାଇଁ ତ ଆନ୍ଧ୍ରରୁ ଟ୍ରକ୍ ଲାଗିଲେ ଯାଇ ଆମ ରୋଷେଇ ଘରେ ମାଛ ପଶିବ। କାହିଁକି ଅବସ୍ଥା? ଆମ ରାଜ୍ୟରେ ମାଛ ଚାଷର ଅବସ୍ଥା କ'ଣ? କେତେ ମାଛ ଆମେ ଉତ୍ପାଦନ କରୁଛେ, କେତେ କନଜ୍ୟୁମ୍ କରୁଛେ, କେତେ ଖର୍ଚ୍ଚ କରୁଛେ, କ'ଣ ଅଛି ତା ଭିତରେ ଫରକ କେତେ? ବିଶେଷଜ୍ଞ ସାଙ୍ଗେ କଥା ହେବା, ଲୋକଙ୍କ ସାଙ୍ଗେ କଥା ହେବା ଏବଂ ଆମର ମାଛ ଚାଷର ସ୍ଥିତି ଦେଖିବା।
ଓଡ଼ିଶାରେ ନଈ, ପୋଖରୀ, ହ୍ରଦ, ସମୁଦ୍ରର ଅଭାବ ନାହିଁ, କିନ୍ତୁ ତଥାପି ଆମେ ପଡ଼ୋଶୀ ରାଜ୍ୟରୁ ମାଛ କିଣୁଛେ। ବିଶେଷତଃ ମଧୁର ଜଳ ମାଛ ଓଡ଼ିଶାକୁ ବର୍ଷ ବର୍ଷ ଧରି ଆନ୍ଧ୍ରରୁ ଆସୁଛି।
ଓଡ଼ିଶାରେ ପ୍ରକୃତରେ ମାଛ ଚାଷ ପାଇଁ ପ୍ରାକୃତିକ ବରଦାନ ଅଛି, ପର୍ଯ୍ୟାପ୍ତ ସୁଯୋଗ ଅଛି, ତାକୁ ଆମେ ତାର ସଦୁପଯୋଗ କରୁନେ। 480 କିଲୋମିଟରର ବେଳାଭୂମି ଅଛି, 24,000 ସ୍କୋୟାର କିଲୋମିଟରର କଣ୍ଟିନେଣ୍ଟାଲ ସେଲ୍ଫ ଅଛି। ଏହା ବାଦ ଯଦି ଦେଖିବେ ଚିଲିକା ଅଛି, 93,000 ହେକ୍ଟର ପାଖାପାଖି ସଂକୁଚିତ ପରେ ବି ଏହାର ଆୟତନ ଅଛି। ଏହା ପରେ ଆପଣ ଦେଖିବେ 10 ଲକ୍ଷ ହେକ୍ଟରର ଆପଣଙ୍କ ଜଳାଶୟ, ପୋଖରୀ, ଅନ୍ୟାନ୍ୟ ୱାଟର ବଡି ଅଛି, ତାର ଆମେ ବିନିଯୋଗ କରୁନେ।
ଓଡ଼ିଶାର ଲୋକେ ମାଛ ଖାଇବାକୁ ଭଲ ପାଆନ୍ତି, ମାତ୍ର ଖୁବ୍ କମ୍ ଲୋକ ମାଛ ଚାଷକୁ ଏକ ଲାଭଦାୟକ ପେସା ଭାବେ ଆପଣେଇଛନ୍ତି। ପଚାରିବା ଆସନ୍ତୁ ଆମ ଗାଁ ଗଣ୍ଡାରେ ଥିବା ଲୋକଙ୍କୁ, କାହିଁକି ସେମାନେ ମାଛ ଚାଷ କରୁନାହାନ୍ତି।
ଅଳ୍ପ ଅଳ୍ପ ଜମି ରହିଛି, ତାପରେ ଏଇ ବିଲଡର ଫିଲ୍ଡର ପଶିକିରା ଗୋଟେ ଗୋଟେ ଗହୀର ସବୁ କିଣି ନେଇଗଲାଣି, ଯାହାକି ଜମିବାଡ଼ି ଚାଷ କରିବାକୁ ବି ଆଉ ଜମିବାଡ଼ି ନାହିଁ।
ଯାହାର ଯଦି ଜମିବାଡ଼ି ଥିବ ସିନା ସେମାନେ କରିପାରିବେ, ଆମର ତ ଅଳ୍ପିକା ଜମି ନା, ଆମେ କ'ଣ କରିପାରିବୁ?
ମାଛ ଚାଷ ଆମର ଏପଟେ କଲେ ଚଳିବ।
କାହିଁକି? କାହିଁକି? ତା କାରଣ କଣ?
କାହିଁ ତ କରୁତ ନାହାନ୍ତି। ଆଉ ଆମର ଗାଡ଼ିଆ ନାହିଁ, ଫଡ଼ିଆ ନାହିଁ, ଆମେ କୋଉଠି କ'ଣ କରିବୁ?
ଯେଉଁମାନଙ୍କର କିଛି ନାହିଁ ସେମାନେ ରାଜି ନୁହଁ, ସରକାରଙ୍କର ବି କିଛି ଅବଦାନ ନାହିଁ ଯେ, ତେଣୁକରି ଆଉ କ'ଣ କରିବେ?
ଯଦି ସରକାର କିଛି ପ୍ରଣାଳୀ ଯୋଗେଇ ଦିଅନ୍ତେ, ଗାଡ଼ିଆ ପୋଖରୀ ଖୋଳିବା ପାଇଁ ଲୋନ୍ ଫୋନ୍ ଆଣିଲା ସବୁ ଦିଅନ୍ତେ, ତାହେଲେ ଚାଷୀ କରିଲେ ଅବଶ୍ୟ ସେଥିରେ ଉପକୃତ ହୁଅନ୍ତେ।
ପୋଖରୀ ସୁବିଧା ନାହିଁ, ଯାଉ ଗୋଟିଏ ବୋଲି ପଞ୍ଚାୟତ ପୋଖରୀ ଅଛି, ତେଣୁ ସେ ଯାଇ ଯାଇ ଚାଷ ଚାଲିଛି।
ସୁବିଧା ସେମିତି ନାହିଁ, ସୁବିଧା ଯାହାର ଯେମିତି ଅଛି, ଯିଏ ଯେମିତି କରୁଛନ୍ତି, ସୁବିଧା ଥିଲେ ସେ ତ କରିବେ। ଆଉ
ମାଛ ଚାଷ ଆଜ୍ଞା ଆମେ କରିବା ପାଇଁ ଚାହୁଁଛୁ, କିନ୍ତୁ ଆମର ସେମିତି ସୁବିଧା ନାହିଁ। ଯଦି ସୁବିଧା ନାହିଁ, ବିଲ ସେମିତି କୋଉଠି ଖୋଳିବା ପାଇଁ ସରକାରଙ୍କୁ କିଛି ସୁବିଧା ମିଳନ୍ତା, କରିହନ୍ତା।
ସରକାରଙ୍କ ପକ୍ଷରୁ ସଚେତନତାର ଅଭାବ ହେଉ କି ଲୋକଙ୍କର ସାହସ ଓ ସମ୍ବଳର ଅଭାବ, ଓଡ଼ିଶାରେ ଯେ ମଧୁର ଜଳ ମାଛ ଆଶାନୁରୂପ ଉତ୍ପାଦନ ହେଉନି, ଏହା ଆମକୁ ସ୍ୱୀକାର କରିବାକୁ ପଡ଼ିବ।
କେତେ ମାଛ ଚାଷୀ ପ୍ରାୟ ଆମର ଏଠି ଅଛନ୍ତି? ପାଖାପାଖି କୁହାଯାଉଛି ଯେ 11 ଲକ୍ଷ ଲୋକ ଏଠି ପ୍ରାୟତଃ ମାଛକୁ ଜୀବିକା କରି ବଞ୍ଚୁଛନ୍ତି, ମାନେ ଚାଷ କରୁଛନ୍ତି ବା ଉଣା ଅଧିକେ କୋଟି କୋଟିକେ ମାଛ ଉତ୍ପାଦନ କରୁଛି। ତା ଭିତରୁ 4.5 ଲକ୍ଷ ହେଉଛନ୍ତି ସମୁଦ୍ରରୁ ମାଛ ଧରୁଛନ୍ତି, ବାକି ସବୁ 6.5 ରହିଲେ ସେମାନେ ହେଉଛନ୍ତି ମଧୁର ଜଳ ବା ଇନଲ୍ୟାଣ୍ଡ ଯେଉଁ ସୋର୍ସ ଅଛି ସେଥିରୁ ମାଛ ଧରୁଛନ୍ତି।
ଆଗ ଅପେକ୍ଷା ଏବେ ଜଳ କମି କମି ଆସୁଛି, ଲୋକ ସଂଖ୍ୟା ବଢୁଛି। ଆମେ ତ ମାଛ ଚାଷ କରୁନେ, କିନ୍ତୁ ଯେଉଁମାନେ ମାଛ ଧରି ଜୀବିକା ନିର୍ବାହ କରୁଛନ୍ତି ତାଙ୍କ ଅବସ୍ଥା କ'ଣ, ଆସନ୍ତୁ ପଚାରିବା।
ନଦୀ ଶୁଖିଲା ବି ହେଇଗଲାଣି, ଆମେ ଚଳିବା ଭାରି ଅସୁବିଧା ହେଉଛି। ଆମେ କିଛି କୁଆଡ଼ୁ ପାଉନୁ, ମୂଲିଆ ଲୋକ ମାଛ ମାରିଲେ ଭାତ ଖାଉଛୁ।
ଚିଲିକା ପୋତିଗଲା, ଚିଲିକାରେ ଚିଙ୍ଗୁଡ଼ି ହଉନାହିଁ, କଙ୍କଡ଼ା ହଉନାହିଁ, ଲୋକମାନେ ସବୁ ଚିଲିକାରେ ଇନକମ୍ ନ କରିବା ସାହୁ ସହର କରିକିରି ପରର ବାକିଆ ହେଇକିରି ଲୋକ ଯାଜନ ଗଲେଣି।
ମୁହାଣ ମୋର ଯୋଉ ଜାଲ ବସି ପଡୁଛି, ପାଣି ଫାଣି ପାସ୍ କରୁନି ସମୁଦ୍ରକୁ, ଆଉ ଏସବୁ ଚିଲିକା ପୋତି ହେଇଯାଉଛି ବେଳକୁ ବେଳ, ମାଛ କମି କମି ଯାଉଛି। ଆଉ
ଓଡ଼ିଶାରୁ ଲୁଣି ମାଛ ବାହାରକୁ ରପ୍ତାନୀ ହେଉଛି ଓ ମଧୁର ଜଳ ମାଛ ରାଜ୍ୟକୁ ଆସୁଛି। ତେବେ ଆମ ରାଜ୍ୟରେ କେତେ ମାଛ ଉତ୍ପାଦନ ହେଉଛି ଆପଣ ଜାଣିଛନ୍ତି?
ହଇ ହୋ ଚୁଙ୍ଗୁଡ଼ି କାହିଁ, ଘୁଙ୍ଗୁଡ଼ି ମାରିବା କାହାକୁ ଖାଇ। ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଲଘୁ ମନ୍ତବ୍ୟ ମାଛକୁ ନେଇ ଆପଣମାନେ ଶୁଣିଥିବେ। ଆମେ ସମସ୍ତେ ମାଛ ଖାଇବାକୁ ପ୍ରାୟତଃ ଭଲ ପାଉ। ତେବେ ଓଡ଼ିଶାରେ କେତେ ମାଛ ଉତ୍ପାଦନ ହୁଏ? 5,21,000 ମେଟ୍ରିକ୍ ଟନ୍ ବର୍ଷକୁ ମାଛ ଓଡ଼ିଶାରେ ଉତ୍ପାଦନ ହୁଏ। ସେଥିରୁ 3,37,000 ହେଉଛି ମଧୁର ଜଳର ମାଛ, 40,000 ଲବଣାକ୍ତ ଜଳ ବା ବ୍ରାକିସ୍ ୱାଟରରୁ ବାହାରେ ଏବଂ 1,44,000 ସମୁଦ୍ରରୁ ମାଛ। 35,000 ମେଟ୍ରିକ୍ ଟନ୍ ପ୍ରାୟ ରପ୍ତାନୀ ହୁଏ, ଯେଉଁଠି ଆମକୁ ଏକ୍ସଚେଞ୍ଜ ବା ଫରେନ୍ ଏକ୍ସଚେଞ୍ଜ ମଧ୍ୟ ମିଳେ ଏବଂ ଆମେ ସେଥିରୁ ଲାଭବାନ ହେଇଥାଉ। ତେବେ 1,30,000 ହେକ୍ଟର ଜମିରେ ବା ଅଞ୍ଚଳରେ ମାଛ ଚାଷ ହୁଏ ଓଡ଼ିଶାରେ।
ଓଡ଼ିଶା ସରକାର 26 ସେପ୍ଟେମ୍ବର 2014ରେ ଚିଲିକା ଫ୍ରେଶ୍ ଆରମ୍ଭ କଲେ। ଉଦ୍ଦେଶ୍ୟ ଥିଲା ମାଛ ଚାଷୀ ଦୁଇ ପଇସା ଲାଭ ଅଧିକା ପାଇବେ ଆଉ ଗ୍ରାହକ ବି ଭଲ ଦରରେ ଭଲ ମାଛ ପାଇବେ। ରାଜ୍ୟର ପ୍ରଥମ ଚିଲିକା ଫ୍ରେଶ୍ କାଉଣ୍ଟର ଭୁବନେଶ୍ୱର ସହରର ଶିରିପୁର ଛକରେ ଆରମ୍ଭ ହୋଇଥିଲା।
ବହୁ କମାଣ୍ଡ ଏରିଆରେ ବର୍ତ୍ତମାନ ମାଛ ଚାଷ କରୁଛୁ ଏବଂ ପରବର୍ତ୍ତୀ ଅବସ୍ଥାରେ ଗ୍ରାମର ସେଲ୍ଫ ହେଲ୍ପ ଗ୍ରୁପ, ଗ୍ରାମ୍ୟ କମିଟିକି ମଧ୍ୟ ମାଗଣାରେ ସବସିଡି ରେଟ୍ରେ ମାଛ ବିହନ ଯୋଗାଉଛୁ।
କେମିତି ଚାଲିଛି ରାଜ୍ୟର ପ୍ରଥମ ଚିଲିକା ଫ୍ରେଶ୍ ଆଉଟଲେଟ୍, ଆସନ୍ତୁ ଜାଣିବା।
ଚିଲିକା ଫ୍ରେଶ୍ ହେଉଛି ଏକରେ ଗଭର୍ଣ୍ଣମେଣ୍ଟ ପ୍ରାଇସ୍ ବି ସମାନ ରେଟ୍, ବାହାର ଲୋକଙ୍କ ଅପେକ୍ଷା ଆମ ପ୍ରାଇସ୍ଟା ଟିକେ କମ୍ ରହିବ। ତା ବାଦ ବି ହାଇଜିନିକାଲି ଆମେ ତାପରେ ମାଛକୁ ଏସି ୟୁଜ୍ କରି ରଖାଯାଉଛି, କୌଣସି ପ୍ରକାର ରୋଗ ବ୍ୟାଧିର ସମ୍ଭାବନା ନାହିଁ।
ବେଶୀ ଚାହିଦା ରହୁଛି ଜିଅନ୍ତା ମାଛ। ଏଇ ଜାଗାରେ ମାନେ ସବୁଠୁ କଷ୍ଟଲି ମାଛ ଆଉ ବଡ଼ ମାଛ ଉପରେ ଡିମାଣ୍ଡଟା ଅଧିକା ରହୁଛି। ଚିଲିକା ଫ୍ରେଶରେ କ'ଣ, ଆପଣ ବାହାରକୁ ଯାଆନ୍ତୁ, ଆପଣଙ୍କୁ 10 ଜାଗା ବୁଲିକି ଗୋଟେ ଗୋଟେ ଆଇଟମ୍ କିଣିବାକୁ ପଡ଼ିବ, କିନ୍ତୁ ଏଇ ଜାଗାରେ 25ଟା 30ଟା ଆଇଟମ୍ ଆପଣଙ୍କ ଭେରାଇଟି ରହୁଛି। ତେଣୁକରି ଯେଉଁ କଷ୍ଟମର ବି ଆମର ଆସୁଛନ୍ତି, ସେମାନେ ଧରନ୍ତୁ 5 6ଟା ଆଇଟମ୍ ବି ନେଇକି ଯାଉଛନ୍ତି।
ଆମ ରାଜ୍ୟର ଲୋକେ ମାଛ ଚାଷ କରିବାକୁ ସାହସ କରିପାରୁନାହାନ୍ତି। ମାଛ ଚାଷ ପାଇଁ ଓଡ଼ିଶାରେ ସଚେତନତା ଓ ପ୍ରୋତ୍ସାହନର ଦୃଢ଼ ଆବଶ୍ୟକତା ରହିଛି।
ଯଦି ଆଭରେଜ ନେବେ, ହେକ୍ଟର ପିଛା ଓଡ଼ିଶାରେ ମତ୍ସ୍ୟ ଉତ୍ପାଦନ ହେଉଛି 50ରୁ 80 କେଜି। ଏହା ଅଧିକା ହେଇପାରନ୍ତା, କାହିଁକି ହେଉନି? ସିଲେକ୍ଟିଭ ବ୍ରିଡିଂ, କୋଲାବୋରେଟିଭ ଆପ୍ରୋଚ୍। ଆପଣ ଦେଖିବେ ସ୍ପନ୍ ଆଉ ଲାର୍ଭି ଷ୍ଟେଜ୍ ମଧ୍ୟରେ ମାଛ ସବୁ ମରିବା ଏବଂ ପୋଷ୍ଟ ହାରଭେଷ୍ଟ ଲସ୍, ଏଇଟା ଗୋଟେ ବହୁତ ବଡ଼ ଫ୍ୟାକ୍ଟର। ତାକୁ ଆମକୁ ସଜାଡ଼ିବାକୁ ପଡ଼ିବ।
ଲୋକସଂଖ୍ୟା ବଢୁଛି, ସବୁଜ ବଳୟ କମୁଛି, ପନିପରିବା ଉତ୍ପାଦନ ମଧ୍ୟ ଆଶାନୁରୂପ ହେଉନି। ତେଣୁ ଖାଦ୍ୟ ଭାବେ ମାଛର ଚାହିଦା ବଢୁଛି।
Give a man a fish, you feed him once, but you teach him how to fish, his family will be fed forever. ମାନେ ମତ୍ସ୍ୟ ଉତ୍ପାଦନ ବା ମାଛ ଚାଷ ଲାଭଦାୟକ ହେଇପାରିବ ପାଠ କହୁଛି। ତେବେ ଆମ ଓଡ଼ିଶାରେ ପ୍ରାୟତଃ ଏଇଟା ହେଉନି, ଉଣା ଅଧିକ ହେଉଛି କିନ୍ତୁ ବହୁତ କମ୍ ସେଟା। ତେବେ ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ, ୟୁଏନ୍ର, ୟୁନାଇଟେଡ୍ ନେସନ୍ସର ଡାଟା ଗୋଟେ କହୁଛି, 2014 ମସିହାରେ ବିଶ୍ୱରେ 15 କୋଟି 80 ଲକ୍ଷ ମେଟ୍ରିକ୍ ଟନ୍ ଇନଫ୍ୟାକ୍ଟ ମାଛ ଉତ୍ପାଦନ ହେଉଛି। ତେବେ ମାଛ ଉତ୍ପାଦନ ବଢୁଛି କେତେ ବିଶ୍ୱରେ? ଗ୍ରୋଥ କେତେ? 1.6%। କିନ୍ତୁ ଯଦି ଦେଖିବେ ଜନସଂଖ୍ୟା ବଢୁଛି କେତେ? 3.2%। ଏପଟେ ଆପଣଙ୍କର ଯଦି ଆଇଁଷ ପ୍ରିୟ ଲୋକଙ୍କୁ କହିବେ 6 ତିଅଣ 9 ଭଜା ଦେବେ, ସିଏ ଖାଇବେନି, କିନ୍ତୁ ଟିକେ ଆଇଁଷ ଝୋଳ ହେଲେ ତାଙ୍କ ଭାତ ଭିଡ଼ିବ ବା ରୁଟି ଭିଡ଼ିବ। ତେଣୁ ଲୋକଙ୍କର ମାଛ ମାଂସ ପ୍ରତି ଚାହିଦା ଥିବାବେଳେ ଯଦି ଆମେ ସେଇ ଅନୁପାତରେ ଯଦି ପ୍ରଡକ୍ସନ କରିବାନି, ଯଦି ଉତ୍ପାଦନ କରିବାନି, ତେବେ ଅବସ୍ଥା କ'ଣ ହେବ?
ଗତ କିଛି ବର୍ଷ ଧରି ଭାରତରେ ମତ୍ସ୍ୟ ଉତ୍ପାଦନ ବୃଦ୍ଧି ଉଦ୍ଦେଶ୍ୟରେ ବ୍ଲୁ ରିଭଲ୍ୟୁସନ ବା ନୀଳ ବିପ୍ଳବ ଆହ୍ୱାନ ଦିଆଯାଇଛି।
ବର୍ତ୍ତମାନ ଭାରତରେ ନୀଳ ବିପ୍ଳବ ବା ବ୍ଲୁ ରିଭଲ୍ୟୁସନକୁ ନେଇ ଅନେକ ଚର୍ଚ୍ଚା। ତେବେ ଫାଦର ଅଫ୍ ବ୍ଲୁ ରିଭଲ୍ୟୁସନ କିଏ? ଡକ୍ଟର ହୀରାଲାଲ ଚୌଧୁରୀ। 60 ଦଶକରେ ଯେଉଁ ସବୁଜ ବିପ୍ଳବ ବା ଗ୍ରୀନ୍ ରିଭଲ୍ୟୁସନ ଆରମ୍ଭ ହୋଇଥିଲା, ତାର ଇଏ ଗୋଟେ ଏକ୍ସଟେନସନ କହିଲେ ଭୁଲ ହେବନି। 1 କୋଟି 45 ଲକ୍ଷ ମତ୍ସ୍ୟଜୀବୀ ଅଛନ୍ତି ଭାରତରେ, 2 ଲକ୍ଷ ଫିସିଂ ଭେସେଲ ଅଛି ରେଜିଷ୍ଟର୍ଡ, ଆହୁରି ଛୋଟମୋଟ ବି ଚାଲିଛି। ପାଖାପାଖି 5 ବିଲିୟନ ୟୁଏସ୍ ଡଲାର ଆପଣଙ୍କର ମତ୍ସ୍ୟ ରପ୍ତାନିରୁ ଭାରତକୁ ମିଳୁଛି। ସେଥିରୁ 64% ହେଉଛି ଇନଲ୍ୟାଣ୍ଡ ଫିସରୀରୁ ବା ଆପଣଙ୍କର ମଧୁର ଜଳ ଯାହା ଆପଣ କହିପାରନ୍ତି, ଏବଂ ବାକି 36% ହେଉଛି ଆପଣଙ୍କର ମେରାଇନ୍ ଫିସରୀ ବା ସମୁଦ୍ରରୁ ଯେଉଁ ମାଛ ଆସୁଛି। ତେବେ ଭାରତ ହେଉଛି ଚୀନ ପରେ ଦ୍ୱିତୀୟ ମତ୍ସ୍ୟ ଉତ୍ପାଦନକାରୀ ଦେଶ। ତେବେ ଭାରତ ଆଉ ଚୀନ ଭିତରେ ପାର୍ଥକ୍ୟ ବହୁତ ଅଧିକା। ଏବଂ ଯଦି ଦେଖିବେ, ଯେହେତୁ ଆମର 7517 କିଲୋମିଟରର ବେଳାଭୂମି ଅଛି, ତେଣୁ ଆମର ସେଟା ଗୋଟେ ଆଡଭାଣ୍ଟେଜ ମଧ୍ୟ, ତାକୁ ଆମେ ଫୁଲ୍ ୟୁଟିଲାଇଜ୍ କରୁନେ।
ନୀଳ ବିପ୍ଳବ ଯୋଜନାକୁ ଓଡ଼ିଶାରେ ଅଧିକ ତ୍ୱରାନ୍ୱିତ କରିବାକୁ ପଦକ୍ଷେପ ନିଆଯାଉଛି, ମାତ୍ର ଏଯାଏଁ ଫଳ ଆଶାନୁରୂପ ହୋଇନି।
2014-15 ବର୍ଷରେ କେନ୍ଦ୍ର ସରକାର ଯେଉଁ ମତ୍ସ୍ୟ ସମ୍ପଦର ବୈଦେଶିକ ରପ୍ତାନୀରୁ 33,141 କୋଟି ଟଙ୍କା ପାଇଥିଲେ। ତେବେ 21 ନଭେମ୍ବର 2014ରେ ପ୍ରଗତି ମଇଦାନରେ ଯେତେବେଳେ ମତ୍ସ୍ୟ ଦିବସ ପାଳନ ଅବସରରେ ସେଠି ଆମ କେନ୍ଦ୍ର କୃଷିମନ୍ତ୍ରୀ ରାଧାମୋହନ ସିଂ କହିଲେ ଯେ ଆମେ ଟାର୍ଗେଟ କରୁଛୁ ଆଗାମୀ 5 ବର୍ଷ ଭିତରେ କେମିତି 1 ଲକ୍ଷ କୋଟିକୁ ଏହା ବୃଦ୍ଧି କରାଯାଇପାରିବ, ଅର୍ଥାତ୍ 3 ଗୁଣା ବଢ଼ିପାରିବ। ଓଡ଼ିଶାରେ କ'ଣ ହେବ? ପ୍ରାୟ ଫାର୍ଷ୍ଟ ଫେଜ୍ରେ 800 ଚାଷୀ ଆମେ ଭାବୁଛେ ସେଥିରେ ବେନିଫିଟ୍ ପାଇପାରିବେ ଏବଂ 17.5 କୋଟି ଟଙ୍କା ଇୟର ମାର୍କ କରାଯାଇଛି ଏଇ ଯେଉଁ ଆପଣଙ୍କର ବ୍ଲୁ ରିଭଲ୍ୟୁସନ୍ ବା ନୀଳ ବିପ୍ଳବ ମାଧ୍ୟମରେ। 2000 ମେଟ୍ରିକ୍ ଟନ୍ ଯାହା ଆମେ ମାଛ ଆମର ଉତ୍ପାଦନ ହେଉଛି ତା ମଧ୍ୟ ବଢ଼ିପାରିବ। ତେଣୁ ଯଦି ପ୍ରକୃତରେ ନୀଳ ବିପ୍ଳବ କଥା କୁହାଯାଉଛି, ଯଦି ତା ସଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରିବ, ତେବେ ଆମ ଚାଷୀ ଉପକୃତ ହେବେ, ଆମ ମାଛର ଅଭାବ ରହିବନି ଏବଂ ଆମେ ସମସ୍ତେ ସେଥିରୁ କିଛି ନା କିଛି ଫାଇଦା ପାଇପାରିବା।
ନୀଳ ବିପ୍ଳବ ବା ବ୍ଲୁ ରିଭଲ୍ୟୁସନ ଦ୍ୱାରା ମାଛ ଚାଷୀ ଉପକାର ପାଇବେ, ମାଛ ଉତ୍ପାଦନ ଓ ରପ୍ତାନୀ ବି ବଢ଼ିପାରିବ।
ତେବେ କ'ଣ ମିଳିବ ଚାଷୀକୁ? ଚାଷୀକୁ ମିଳିବ ଯେ ତାର ନିଜ ଜମିରେ ଯଦି ସିଏ ଚାହୁଁଛି ଚାଷ କରିବା ପାଇଁ 7 ଲକ୍ଷ ଟଙ୍କା ଦିଆଯିବ ପୋଖରୀ ଖୋଳିବାକୁ ଏବଂ ସେଠି ପଣ୍ଡ କରିବାକୁ ବା ପୁଷ୍କରିଣୀ କରିବ ମାଛ ଚାଷ ପାଇଁ। 1.5 ଲକ୍ଷ ଟଙ୍କା ମିଳିବ ମଞ୍ଜି, ଯାଆଁଳ, ଖାଦ୍ୟ, ଆପଣଙ୍କର ଯେଉଁ ସେଠି ରୋଗ ହେଲେ ଯେଉଁ ତାକୁ ଔଷଧ ପକାଇବ ବା ଅନ୍ୟାନ୍ୟ ଯତ୍ନ ପାଇଁ 8.5 ଲକ୍ଷ ଟଙ୍କାର ଏମିତିରେ ବେନିଫିଟ୍ ମିଳିବ ବା ଫାଇଦା ମିଳିବ ଚାଷୀକୁ। 4,25,000, ଇନଫ୍ୟାକ୍ଟ 8.5 ଲକ୍ଷରୁ 4,25,000 ଟଙ୍କା ସବସିଡି ଅଛି। ଆପଣ କହିବେ ଯଦି କାହିଁ 8.5 କାହିଁକି, ଯଦି ଅଧିକା କରିବ? ନାଇଁ, ଅଧିକା ହେଲେ ତେବେ ଆପଣଙ୍କୁ ସେ ଖର୍ଚ୍ଚ ବହନ କରିବାକୁ ପଡ଼ିବ। ସରକାର କେବଳ 4,25,000 ଟଙ୍କାର ସବସିଡି ଦେବେ।
ଏତେ ପ୍ରକାରର ମାଛ ଦେଖି ଆପଣଙ୍କର ଲୋଭ ହେଉଛି କି?
Men and fish are alike. They get into trouble whenever they open their mouth. ମାଛ ଯଦି ଆଁ କରି ଥୋପ ଗିଳିଲା ତେବେ ବନିଶୀ କଣ୍ଟାରେ ପଡ଼ିବ। ଦ୍ୱିତୀୟ କଥା, ମଣିଷ ଯଦି ଅଧିକା କଥା କୁହେ, ବକ୍ ବକ୍ କରେ, ତେବେ ସେ ମଧ୍ୟ ଅସୁବିଧାରେ ପଡ଼ିପାରେ, ଅପ୍ରିୟ ହୋଇପାରେ। ତେବେ ଆପଣଙ୍କୁ କେଉଁ ମାଛ ଖାଇବାକୁ ଭଲ ଲାଗେ? ରୋହି, ଭାକୁର ନା ମିରକାଳି, ଇଲିଶି, କେରାଣ୍ଡି, କ'ଣ ଖାଇବାକୁ ଭଲ ଲାଗେ? ଆପଣ ବସି ଭାବନ୍ତୁ ଆପଣ କ'ଣ ଖାଇବାକୁ, କେଉଁ ମାଛ ଖାଇବାକୁ ଭଲ ଲାଗେ, ତାର କେଉଁ ଆଇଟମ୍ ଖାଇବାକୁ ଭଲ ଲାଗେ। ଆମେ ନେଉଛୁ ଗୋଟେ ଛୋଟ break. Will be back after this break.
ଆପଣ ମାଛ ଚାଷ କେମିତି କରିବେ, କ'ଣ କରିବେ, ଚିନ୍ତାରେ ପଡ଼ନ୍ତୁ ନାହିଁ, କାରଣ ମଧୁର ଜଳ ମାଛ ଚାଷ ସମ୍ପର୍କରେ 3 ଦଶନ୍ଧି ଧରି ଆମ ଓଡ଼ିଶାରେ ଭୁବନେଶ୍ୱର ଉପକଣ୍ଠରେ ଥିବା କେନ୍ଦ୍ରୀୟ ମଧୁର ଜଳ ଜୀବ ପାଳନ ଅନୁସନ୍ଧାନ ସଂସ୍ଥା କାର୍ଯ୍ୟ କରୁଛି। କଟକରେ ଥିବା Central Inland Fisheries Research Institute ବା ସିଫ୍ରିର ପଣ୍ଡ କଲଚର ଡିଭିଜନରୁ ଏହାର ଉତ୍ପତ୍ତି।
ଭୁବନେଶ୍ୱର ଉପକଣ୍ଠରେ 1987 ମସିହାରେ ପ୍ରତିଷ୍ଠା କରାଗଲା CIFA, Central Institute of Fresh Water Aquaculture. ଏହାର ନାଁ ଆଗରୁ ଥିଲା Fresh Water Aquaculture Research and Training Centre. 1929ରେ ଯେଉଁ ICAR ପ୍ରତିଷ୍ଠା ହେଇଥିଲା, Indian Council of Agriculture Research, ତାର ଫଣ୍ଡିଂରେ ପ୍ରକୃତରେ ଏଇଟା ଆରମ୍ଭ ହୋଇଥିଲା।
ଶୁଣିବା ସିଫାର କାର୍ଯ୍ୟକାରିତା, ଓଡ଼ିଶାରେ ମାଛ ଚାଷର ସମ୍ଭାବନା ନେଇ କ'ଣ କହୁଛନ୍ତି ସିଫାର ନିର୍ଦ୍ଦେଶକ।
1987 अप्रैल 1 में हमने अभी हमारा जो Central Institute of Fresh Water Aquaculture की जन्म हुआ है, तो इसकी मैंडेट क्या है? ये जो संस्थान है फ्रेश वाटर एक्वाकल्चर में जो मीठा जल, मीठा पानी मत्स्य कृषि और मीठा पानी जल कृषि, इसमें रिसर्च, एक्सटेंशन, ट्रेनिंग और कंसल्टेंसी इसकी मैंडेट है। और आप सुना होगा कि Network of Aquaculture Centres of Asia Pacific जो नाका है, उसकी भी हम एक रीजनल लीड सेंटर है। तो सिर्फ भारत में नहीं है, पूरा विश्व में भी जो हमारा जो प्रेजेंस बहुत इम्पोर्टेंट है। मैं कुछ बोलने से उसमें थोड़ा सा कंट्रोवर्सी भी हो सकता है, क्योंकि आंध्रा में जो कृषक है, जो मछली उत्पादन करता है, उनकी जो एटीट्यूड हमारा जो कृषकों के एटीट्यूड में थोड़ा सा फर्क पड़ता है, क्योंकि हमारा ये उड़ीसा राज्य में लोग ज़्यादा से ज़्यादा एंटरप्रेन्योरशिप नहीं दिखाता रहा है और ड्राइव नहीं दिखाता रहा है। तो मेरा उम्मीद है कि आगे 100 साल में उनकी एटीट्यूड में थोड़ा चेंज होने की ज़रूरत है।
ICAR ଏବଂ ସିଫା ପକ୍ଷରୁ ଏକ ଭିଜନ 2050 ଡକୁମେଣ୍ଟ ମଧ୍ୟ ପ୍ରସ୍ତୁତ ହୋଇଛି।
ଗୋଟେ ବହୁତ ବଡ଼ ସତର୍କବାଣୀ ହେଉଛି ଯେ ବିଶ୍ୱ ଉତ୍ତପ୍ତ ହେଉଛି, ତେଣୁ ପାଣି ମଧ୍ୟ ଉତ୍ତପ୍ତ ହେଉଛି, ତେଣୁ ମାଛ ବା ଜଳଜୀବ ମଧ୍ୟ ମରିବେ। Intergovernmental Panel for Climate Change ସେ ସତର୍କବାଣୀ କରୁଛି ଯେ ଆଗାମୀ କିଛି ବର୍ଷ ଭିତରେ ପାଣି ଉତ୍ତପ୍ତ ହେବା ଯୋଗୁଁ, ବିଶ୍ୱ ଉତ୍ତପ୍ତ ହେବା ଯୋଗୁଁ ପ୍ରାୟତଃ 20ରୁ 30% ଆପଣଙ୍କର ଯେଉଁ ଜୀବଜନ୍ତୁ ଅଛନ୍ତି ସେମାନେ ନିଶ୍ଚିହ୍ନ ପାଇଯିବେ କିମ୍ବା ତାଙ୍କ ସଂଖ୍ୟା କମିବ। ତେଣୁ ଆମେ ଯେବେ ବି କୌଣସି ବଡ଼ ଏଭଳି ପ୍ଲାନ୍ କରୁଛେ, ଆମକୁ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ ଯେ ଆସ୍ତେ ଆସ୍ତେ ଗ୍ଲୋବାଲ ୱାର୍ମିଂ ବା ବିଶ୍ୱ ଅଧିକ ଉତ୍ତପ୍ତ ହେଉଛି।
ମାଛ ଚାଷ ପାଇଁ ବିଶେଷଜ୍ଞଙ୍କ ପରାମର୍ଶ ନେବା ଉଚିତ। ପାଣିର ମାନ, ମାଛର ଖାଦ୍ୟ, ମାଛକୁ ହେଉଥିବା ବିଭିନ୍ନ ରୋଗ ସମ୍ପର୍କରେ ମାଛ ଚାଷୀଙ୍କ ଜ୍ଞାନ ଥିବା ଉଚିତ। ଆସନ୍ତୁ ଆଉ କିଛି ବିଶେଷଜ୍ଞଙ୍କ ସାଙ୍ଗେ କଥା ହେବା।
ଉନ୍ନତ ମାନର ଯାଆଁଳ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ତାପରେ ହେଉଛି ଆମମାନଙ୍କ ଭିତରେ ଗୋଟେ କନସିୟସନେସ୍ ବି ଡେଭଲପ୍ କରିବା କଥା ଯେ ମାଛକୁ ଖାଦ୍ୟର ଆବଶ୍ୟକତା ରହିଛି, ଆଉ ମାଛ ପୋଖରୀର ମ୍ୟାନେଜମେଣ୍ଟ ବି ଗୋଟେ ଦରକାର। ଆଉ ସବୁ ଜିନିଷ ଆମେ ଯଦି ପ୍ରପରଲି କରିବା, ଡେଫିନେଟଲି ଆମର ହେଉଛି ପ୍ରଡକ୍ସନ ବଢ଼ିପାରିବ। ଓଡ଼ିଶାରେ ବି ଆମେ ଦେଖିଛୁ 5 ବର୍ଷ ଭିତରେ ଆମେ 10 କୋଟି ଯାଆଁଳ ସ୍ପନ୍ ଆମର ଏଇ ସିଫାରୁ ଆମେ ଦେଇଛୁ। ତା ଦେହରୁ ଦେଶ ବି ସବୁ ଦେଶର ସମସ୍ତ 16ଟା ଷ୍ଟେଟକୁ ସେମାନେ ନେଇଛନ୍ତି। ତା ଭିତରୁ ଓଡ଼ିଶାରେ ହେଉଛନ୍ତି ଆମର ହେଉଛି 80% ଆମର ଯାଆଁଳ ଓଡ଼ିଶାରେ ଯାଇଛି। ଓଡ଼ିଶାରେ ବି ଯେଉଁମାନେ ନେଇଛନ୍ତି ସେମାନେ ଉପକୃତ ବି ହେଇଛନ୍ତି। ଆଉ ଏଇଟାର ଆଉ ଟିକେ ପ୍ରଚାର ପ୍ରସାର ବି ଦରକାର ହେଉଛି। ତା ଦ୍ୱାରା ଆମେ ନିଶ୍ଚିତ ଭାବରେ ଆମର ପ୍ରଡକ୍ସନ ବଢ଼େଇ ପାରିବା।
କୋଉ ମାଛ କରିବେ ଧରନ୍ତୁ, ସେମ୍ ଆମେ ରୋହି, ଭାକୁର, ମିରିକାଳି କାହିଁ କ'ଣ ପାଇଁ କରୁଛୁ? ଭାକୁର ରଖୁଛନ୍ତି ଆମେ ଉପର ସ୍ତରର ମାଛ ବୋଲି କହୁଛୁ, ରୋହିଟା ମଝି ସ୍ତରର ମାଛ କହୁଛୁ, ମିରିକାଳିଟା ତଳ ସ୍ତରର ମାଛ କହୁଛୁ। ଆମେ ଉପର, ମଝି, ତଳ ସ୍ତରର ମାଛ ରଖିଦେଉଛୁ ବୋଲି ସେମାନେ ପୋଖରୀରେ କି ଯେଉଁ ଖାଦ୍ୟ ଆମର ମିଳୁଛି ପୁରା ୱାଟର ଲେଭେଲ, ୱାଟର କଲମରେ, ସେଗୁଡ଼ା ଠିକରେ ୟୁଟିଲାଇଜ ହେଇପାରୁଛି। ସେଇଭଳିଆ ଆମେ ପୁଣି ସେଥିରେ କହୁଛୁ silver carp, grass carp, common carp, ବିଲାତି ରୋହି ଯୋଉଟା ଛାଡ଼ିବା ପାଇଁ, କାହିଁକିନା ସିଲଭର କାର୍ପ ଉପରେ ରହିଲା, ଗ୍ରାସ କାର୍ପ ମଝିରେ ଯୋଉ ଦଳ ଫଳ ଯୋଉଟା ଅଛି ସେଗୁଡ଼ା ଖାଇବ, ଆଉ କମନ କାର୍ପ ତଳେ ତାର ଖାଇବ। ତେଣୁ ଆମେ ଏଇ ଯୋଉ 6ଟା ମାଛ ରଖିପାରୁଛୁ, କାହିଁକିନା ଏମାନେ ତାରି ଭିତରେ ରହିକି ଠିକ ପୋଖରୀର ଖାଦ୍ୟକୁ ଠିକ ଭାବରେ ବ୍ୟବହାର କରିପାରିବେ ଏବଂ କିଏ କାହା ସହିତ ଖାଦ୍ୟ ବା ନିଜର ରହିବା ପାଇଁ ବି ମାରପିଟ ଲାଗିବେନି।
ମାଛ ଚାଷ ଗୋଟେ ଜିନିଷ, ସେଥିରେ 95% ଇଭିନ୍ 100% ଲୋକ ମାଛ ଚାଷ କରିକି ସେଟା ବଜାରରେ ବିକ୍ରି କରିବାକୁ ପଡ଼ିବ। ସୋ ଏଇଟା ଗୋଟେ ବେସିକାଲି it is commercial crop. Commercial crop ହେଲେ କ'ଣ, ଆମର କମର୍ସିଆଲ ଓରିଏଣ୍ଟେସନଟା ଦରକାର। ତେଣୁ କମର୍ସିଆଲ ଓରିଏଣ୍ଟେସନ ପାଇଁ ଗୋଟେ ଏଣ୍ଟାୟାର ଗୋଟେ ଟ୍ରାନ୍ସଫର୍ମେସନ ଦରକାର, ଯେମିତିକି ଆନ୍ଧ୍ରପ୍ରଦେଶରେ, ଗୁଜୁରାଟରେ, ଇଭିନ୍ ମହାରାଷ୍ଟ୍ରରେ କମର୍ସିଆଲ ବେସିସ୍ରେ ସେମାନେ କରୁଛନ୍ତି। ଯେହେତୁ ତାଙ୍କର ପୁଞ୍ଜିର ଅଭାବ ହେଉଛି, ସେ ପ୍ରକାର ଇନଭେଷ୍ଟମେଣ୍ଟ କରିପାରୁନାହାନ୍ତି। ଗୋଟେ ଏକର ପିଛା ଯଦି ଗୋଟେ ଇଣ୍ଟେନ୍ସିଭ ଫାର୍ମିଂ କରିବେ, ସେ ପାଖାପାଖି 1 ଲକ୍ଷରୁ 2 ଲକ୍ଷ, 3 ଲକ୍ଷ ପର୍ଯ୍ୟନ୍ତ, ଇଭିନ୍ ଅପ୍ ଟୁ 5 ଲାଖ ପର୍ଯ୍ୟନ୍ତ ଇନଭେଷ୍ଟ କରିବାକୁ ଦରକାର ପଡ଼େ। ତେଣୁ ମୋଟାମୋଟି ଏଇଟା ଖାଲି ଟେକ୍ନୋଲୋଜିର ପ୍ରୋବ୍ଲେମ୍ ନୁହଁ କି ମାନେ ଆମର ଲୋକ ଇଚ୍ଛା ଶକ୍ତିର ପ୍ରୋବ୍ଲେମ୍। ଏଇଟା ହେଉଛି ଆମର ଯେଉଁ ମାର୍କେଟ ଓରିଏଣ୍ଟେସନ ଟିକେ ଅଧିକା ଦରକାର, ଟିକେ କ୍ୟାପିଟାଲର ଅଧିକା ଦରକାର, ପୁଞ୍ଜି ନିବେଶର ଅଧିକା ଦରକାର ହେଲେ ସେଟାର ଆମେ ସେଲ୍ଫ ସଫିସିଏଣ୍ଟ ହେଇପାରିବା ଫ୍ରେଶ୍ ୱାଟରରେ।
ନୂଆ ଭେରାଇଟି ବାହାର କରୁଛୁ ଜୟନ୍ତୀ ରୋହୁ, ସେଟା ସମସ୍ତେ ଜାଣିଛନ୍ତି ପୁରପଲ୍ଲୀରେ ଏଠି। ସେଇଟାର ଆଡଭାନ୍ସ ଗ୍ରୋଥ ଅଛି କମ୍ପେୟାର ଟୁ ନର୍ମାଲ ରୋହୁ। ତା ଛଡ଼ା ଆଉ ଗୋଟେ ଅଛି ସିଫା ବ୍ରୁଡ୍ ଯୋଉଟା ଅଛି, ସେଟା ହେଉଛି ଗୋଟେ ବ୍ରୁଡଷ୍ଟକ୍ ଡାଏଟ୍। କ୍ୱାଲିଟି ସିଡ୍ ମିଳିଲେ ଆପଣଙ୍କର ଆଡଭାନ୍ସ ଗ୍ରୋଥ ପ୍ଲସ୍ ଆଡଭାନ୍ସ ମାନେ ପ୍ରଡକ୍ଟିଭିଟି, ଯୋଉଟା ଆମର ଉତ୍ପାଦନ କ୍ଷମତା ବି ପଣ୍ଡର ବଢ଼ିବ। ସେଇଥିପାଇଁ ଆମେ କାମ କରୁ genetic improvement plus broodstock diet, ଭଲ ହାଚେରୀ ମ୍ୟାନେଜମେଣ୍ଟ ଆଉ ନର୍ସରୀ ରିୟରିଂ, ଏ ଚାରିଟା ଜିନିଷ ଉପରେ ଆମେ ଫୋକସ୍ କରୁଛୁ। ଆମର ଏଇ ଯେଉଁ ମଡେଲଟା ଖାଲି ଓଡ଼ିଶା ନାହିଁ, ମାନେ ଆମର ଟେକ୍ନିକାଲ ଯେଉଁ ଶୈଳୀ ନେଇକି ଛତିଶଗଡ଼, ବିହାର, ୱେଷ୍ଟବେଙ୍ଗଲ ଏମାନେ ବି ବେନିଫିଟ୍ ହେଲେଣି। ଏବେ ମଧ୍ୟପ୍ରଦେଶ ବି ଆମ ପାଖକୁ ଆସୁଛି ଏଇ ପର୍ଟିକୁଲାର ପରିପ୍ରେକ୍ଷୀରେ ଆଲୋଚନା କରିବା।
କେମିତି ଆକ୍ଚୁଆଲି ଅଳ୍ପ ଖାଇକି କେମିତି ମାଛ ବେଶୀ ଗ୍ରୋ କରିବ, ତାର ବ୍ୟବସ୍ଥା ବି ଆମେ କରିଛୁ, ଯେଉଁଟାକି ଆମର ଏକ୍ସଟ୍ରୁଜନ ଟେକ୍ନୋଲୋଜି ପ୍ରୋସେସରେ ଆମେ ଖାଦ୍ୟଟା ତିଆରି କରୁଛୁ ଫ୍ଲୋଟିଂ ଫୁଡ୍, ଯେଉଁଥିରେ କି actually short period high temperature for short period of time ରେ ଆମକୁ ଫିଡ୍ଟାକୁ ଏକ୍ସପୋଜ କରିବାକୁ ପଡୁଛି, ଯେଉଁଥିରେ କି ଯେତେ ମାଇକ୍ରୋ ଅର୍ଗାନିଜିମ୍ ଅଛନ୍ତି ଆପଣ ସବୁ ମରିଯାଆନ୍ତି ଏବଂ ମାଛ ସେଇ ଖାଦ୍ୟ ଖାଇକି ତାର ବେଶୀ ଶୀଘ୍ର ଡାଇଜେସନ୍ କରିପାରିବ, ବେଶୀ ଡାଇଜେସନ୍ କରିପାରିବ, ଯେଉଁଥିରେ କି ଡାଇଜେଷ୍ଟିବିଲିଟି ବଢ଼ିଯିବ। ତେଣୁ ଏଇ ଯେଉଁ ଏକ୍ସଟ୍ରୁଜନ ଟେକ୍ନୋଲୋଜିରେ ଯେଉଁ ଫ୍ଲୋଟିଂ ଫିଡ୍ ଆମେ ତିଆରି କରୁଛି, ସେଟା ହେଉଛି ବହୁତ ବଢ଼ିଆ ଏବଂ ଫାର୍ମର୍ସମାନଙ୍କ ପାଇଁ ଏଇଟା ହେଉଛି ଗୋଟେ ବହୁତ ବଢ଼ିଆ ଜିନିଷ, ଯେଉଁଥିରେ କି ଫାର୍ମର୍ସ ମାନେ ମାଛକୁ ଏଇ ଏକ୍ସଟ୍ରୁଡେଡ୍ ଫ୍ଲୋଟିଂ ଫିଡ୍ ଦେଇକି ବେଶୀ ଲାଭବାନ ହେଇପାରିବେ।
ମାଛ ଚାଷ ପାଇଁ ସରକାରଙ୍କ ପକ୍ଷରୁ ଅନେକ ଯୋଜନା ଅଛି, ପଦକ୍ଷେପ ବି ନିଆଯାଉଛି, ମାତ୍ର ସାଧାରଣ ଲୋକ ସେ ବିଷୟରେ ସବିଶେଷ ଜାଣିନାହାନ୍ତି।
ମାଛ ଉତ୍ପାଦନ, ମାଛ ଚାଷୀ ଏବଂ ମାଛ ଚାଷର ଉନ୍ନତି ପାଇଁ, ମାଛର ବିକ୍ରି ଏବଂ ବଜାର ସୁବିଧା ପାଇଁ ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଅନେକ ଗୁଡ଼ିଏ ଯୋଜନା, ଅନେକ ଗୁଡ଼ିଏ ପଦକ୍ଷେପ ମଧ୍ୟ ନେଇଛନ୍ତି। ଯେମିତି ଆପଣ ଶୁଣିଥିବେ ଫିସ୍ ଫାର୍ମର୍ସ ଡେଭଲପମେଣ୍ଟ ଏଜେନ୍ସି ବା ଫେଡା, ଏମ୍ଫ୍ରା, Enforcement of Marine Fisheries Regulation Act, ICZMP କଥା ଆପଣ ତ ଜାଣିଥିବେ, Integrated Coastal Zone Management Programme, OCTMP, Odisha Community Tank Management Project, NFDB, National Fisheries Development Board, MUY, ମତ୍ସ୍ୟଜୀବୀ ଉନ୍ନୟନ ଯୋଜନା, OPDC, Odisha Pisciculture Development Corporation, FISHFED, NAFED, PFC, ICAR, Indian Council of Agricultural Research, NABARD, National Bank for Agriculture and Rural Development and RKVY ବା ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା। ଏଇ ତିନୋଟି ଅଣ୍ଡରରେ ମଧ୍ୟ ଅନେକ ଗୁଡ଼ିଏ ଯୋଜନାର ଅର୍ଥ ଆସୁଛି, ସବୁ ଖର୍ଚ୍ଚ ହେଉଛି।
ଓଡ଼ିଶାରେ ମାଛ ଚାଷକୁ ପ୍ରୋତ୍ସାହନ ଦିଆଯିବା ଉଚିତ। ତେବେ ଯେଉଁମାନେ ସେ ସମ୍ପର୍କରେ ତାଲିମ ନେଉଛନ୍ତି, ଆସନ୍ତୁ ତାଙ୍କ ସାଙ୍ଗେ କଥା ହେବା, ତାଙ୍କୁ ପ୍ରୋତ୍ସାହିତ କରୁଥିବା ଲୋକଙ୍କ ମତାମତ ବି ନେବା।
ମାଛକୁ କେମିତି ଖାଦ୍ୟ ଦିଆଯିବ ଆଉ ମାଛ ପାଇଁ ଖାଦ୍ୟର ଦରକାର କ'ଣ ଅଛି, ଆଉ ମାଛକୁ ଖାଦ୍ୟ ଦେଲେ କେତେ ଶୀଘ୍ର ସେ ବଡ଼ ହେବ, ସେ ବିଷୟରେ ଆମକୁ ସେ ଶିକ୍ଷା ଦେଇଛନ୍ତି ଯେ ମାଛ ପାଇଁ ଆମର ତା ମୁଖ୍ୟ ସମସ୍ୟା ହେଲା ଖାଦ୍ୟଟା। ଆମେ କ'ଣ କରୁଥିଲୁ ଆଗେ ଯେମିତି ଥିଲା ଆମର ସାର୍ ଯେମିତି କହିଲେ ପାରମ୍ପରିକ ଖାଦ୍ୟ ଦେଉଥିଲୁ, ଆଉ ସେଠିରେ ମାଛମାନେ 2 ବର୍ଷ ଗଲେ ବି ତାମାନେ କିଲେ ହେଇନଥିଲେ। କିନ୍ତୁ ଏବେ ଆମେ ଭାବୁଛୁ ଏ ଯେଉଁ ମାଛ ଖାଦ୍ୟଟା ତିଆରି ହେଉଛି, ଆମେ ୟାକୁ ବ୍ୟବହାର କରିକରି ବର୍ଷେ ଭିତରେ ତାକୁ ବଡ଼ କରିପାରିବୁ।
ଯେପରି ବ୍ରଏଲର କୁକୁଡ଼ାକୁ ଖାଦ୍ୟ ଯୋଗାଇ ଦିଆଯାଉଛି, ସେହିପରି ଇଏ 10 ମାସ ଭିତରେ ଗୋଟିଏ ଗୋଟିଏ ମାଛ ଭାକୁର ହଉ, ରୋହି ହଉ, ମିରକାଳି ହଉ, କିଲେ 1.5 କିଲୋ ଲେଖା ହେଇପାରୁଛନ୍ତି ଏବଂ କମ୍ ଖର୍ଚ୍ଚରେ ବେଶୀ ଲାଭବାନ ହେଉଛନ୍ତି।
कई लोगों को फिशरीज के बारे में नहीं पता, जैसे हमें यहाँ पे आके पता चला कि फिश फीड जो है ये उड़ीसा में शायद वन ऑफ इट्स काइंड है, यहाँ पे स्टार्ट नहीं हुआ है, no one has taken the initiative apart from CIFA. तो ये अच्छी बात है, हम कुछ something new we are learning, एक इनोवेशन है जो कि बाकी अगर समझते हैं उड़ीसा में तो इसको फिश फीड के बारे में समझ के they can enhance their business in this field, तो ये उनको हेल्प करेगा। So this is what भले आप इस बैकग्राउंड के नहीं हो but you understand a lot.
ମାଛ ଚାଷ ପାଇଁ ପ୍ରଥମ ଆବଶ୍ୟକତା ହେଉଛି ଉତ୍ତମ ଜଳ। ଏହା ବ୍ୟତୀତ ମାଛ ଚାଷ ପ୍ରତି ଆଗ୍ରହ ଓ ନିରନ୍ତର ଉଦ୍ୟମର ମଧ୍ୟ ଆବଶ୍ୟକତା ରହିଛି।
यदि स्वदेशाभिमान सीखना हो तो सीखो मछली से, जो अपने स्वदेश के बिना, पानी के बिना तड़प तड़प कर जान दे देती है। ଜଳ ବିନା ମାଛ ବଞ୍ଚିବା ଅସମ୍ଭବ। ସେଥିପାଇଁ ଆମେ ପିଲାଦିନେ ମଧ୍ୟ ସେ ରାଇମ୍ ମଧ୍ୟ ଆପଣ ପଢ଼ିଥିବେ, मछली जल की रानी है, जीवन उसका पानी है, हाथ लगाओ डर जाएगी, बाहर निकालो मर जाएगी। ଆମେ କଥା ଜାଣୁଛେ। ତେଣୁ ଆମକୁ ଆମ ଜଳ ସମ୍ପଦର ସଦୁପଯୋଗ କରିବାକୁ ପଡ଼ିବ। ତାକୁ କେମିତି ଭଲ ଭାବେ ମାଛ ଚାଷ କରାଯାଇପାରିବ ତାକୁ ସେ ସ୍ତରକୁ ମଧ୍ୟ ଆଣିବାକୁ ପଡ଼ିବ। ମାଛ ଚାଷକୁ ଗୋଟେ ଲାଭଦାୟକ ପେଶାରେ ମଧ୍ୟ ଆମକୁ ପରିଣତ କରିବାକୁ ପଡ଼ିବ। ଆଉ ଗୋଟେ କଥା, ଆମେ ସବୁବେଳେ ପ୍ରତିକୂଳ ପରିସ୍ଥିତି ଦେଖିଲେ ଟିକେ ଡରିଯାଉ। Only dead fish swim with the stream. ପ୍ରତିକୂଳ ପରିସ୍ଥିତିର ସାମ୍ନା କରି ବଞ୍ଚିବା ଶିଖନ୍ତୁ। ମଲା ମାଛ ସେଠି ଆପଣ ସ୍ରୋତ ସହିତ ଭାସିକି ଯାଏ। Rolling stone gathers no moss. ଗଡ଼ୁଥିବା ପଥରରେ ଶିଉଳି ଲାଗେ ନାହିଁ। ତେଣୁ ଆମକୁ ପରିଶ୍ରମ କରିବାକୁ ପଡ଼ିବ, ଆମକୁ ଅଧିକ ଉଦ୍ୟମ କରିବାକୁ ପଡ଼ିବ। ଯଦି ଆମେ ଅଧିକ ପରିଶ୍ରମ କରିବା, ଉଦ୍ୟମ କରିବା, ତେବେ ମାଛ ଚାଷକୁ ଓଡ଼ିଶାରେ ମଧ୍ୟ ଲାଭଦାୟକ ପେସା ହିସାବରେ ଆମେ ପରିଣତ କରିପାରିବା। ତେବେ ଗ୍ରାଉଣ୍ଡ ଜିରୋରେ ପୁଣି ଏକ ଭିନ୍ନ ପ୍ରସଙ୍ଗରେ ଭିନ୍ନ ଅଞ୍ଚଳରେ ଆପଣଙ୍କ ସହ ଦେଖାହେବ। ଆଜି ପାଇଁ କିନ୍ତୁ ନମସ୍କାର।